ମୁଁ ଡକ୍ଟର ସୀମାଞ୍ଚଳ ପ୍ରଧାନ, ପ୍ରାଧ୍ୟାପକ, ଓଡ଼ିଆ ସାହିତ୍ୟ, ସେବାନିବୃତ୍ତ, ନୂଆପଡ଼ା ଶ୍ରୀ ବାଲାଜୀ ମହାବିଦ୍ୟାଳୟ, ନୂଆପଡ଼ା, ଗଞ୍ଜାମ। ମୋ କବିତାର ଶୀର୍ଷକ ହେଲା ଆସ ପାଳିବା ଗଣତନ୍ତ୍ର ଦିବସ। 1950 ମସିହାରେ ଲେଖା ହୋଇଥିଲା ସମ୍ବିଧାନ। ଆଜିର ଦିନରେ ଆମେ ହିଁ ଅର୍ପିବା ଲେଖକକୁ ଏ ସମ୍ମାନ। 1947ର ଅଗଷ୍ଟ 15 ଦିନ ଭାରତର ରବି ଉଦୟ ହୋଇଲା, ଆମେ ହୋଇଲୁ ସ୍ୱାଧୀନ। ଗୋରା ଶାସନରେ ବାନ୍ଧି ହୋଇ ଆମେ ରହିଥିଲୁ ପରାଧୀନ। ସମ୍ବିଧାନ ଦେଖି ହୋଇଗଲୁ ଖୁସି ଆମେ ଭାରତର ଜନ। ସାଧାରଣତନ୍ତ୍ର ଦିବସକୁ ଆମେ ପାଳିଲୁ ହରଷ ଚିତ୍ତେ। ତ୍ରିରଙ୍ଗ ବାନାକୁ ଉଡ଼ାଇ ଆନନ୍ଦେ ରହିଲୁ ଆରାମେ ସୁଖେ। ସ୍ୱାଧୀନ ଭାରତ ବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ ନେହେରୁ। ତାଙ୍କରି ଶାସନ କାଳରେ ସେ ହେଲେ ଭାରତୀୟଙ୍କର ଗୁରୁ। ଆଜିର ଦିନରେ ପବିତ୍ର ମନରେ ପାଳିଲେ ସେହି ଦିବସ। ମନେ ପଡ଼ିଯିବ 1950 ବରଷର ନୂଆ ବର୍ଷ। ଆମ ଗଣତନ୍ତ୍ର ସତରେ ପବିତ୍ର, ନାହିଁ ଏ ପୃଥିବୀ ମଧ୍ୟେ। ତାହାକୁ ସ୍ମରଣ କରିଲେ ମହାନ ରହିବା ନାହିଁ ଅସାଧ୍ୟେ।